ଯେବେ ଆପଣ କୌଣସି ବ୍ୟକ୍ତିଙ୍କୁ ହୃଦୟରୁ ପ୍ରେମ କରିଥାନ୍ତି ନା, ଆପଣ ତାଙ୍କ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। କିନ୍ତୁ କିଛି ଦିନ ପରେ ଆପଣଙ୍କୁ ଜଣାପଡ଼ିଥାଏ କି ଆପଣଙ୍କର ପାର୍ଟନର୍ ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ସେତେବେଳେ ଆପଣଙ୍କର ଫିଲିଙ୍ଗସ୍ କ'ଣ ହେଉଥିବ, ଆପଣଙ୍କ ଉପରେ କ'ଣ ବିତୁଥିବ, ତା ମୁଁ ବହୁତ ଭଲରେ ବୁଝିପାରୁଛି। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ପାଞ୍ଚଟି ସାଇନ୍ କହିବି, ଯେଉଁ ସାଇନ୍ରୁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହ ଫ୍ରଡ଼୍ କରୁଛନ୍ତି, ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ଏହି ପାଞ୍ଚଟି ସାଇନ୍ରୁ ନା ଆପଣମାନେ ଧୋକା ଖାଇବା ପୂର୍ବରୁ ହିଁ ଜାଣିପାରିବେ ସେ ଆପଣଙ୍କ ସହ ଲଭ୍ କରୁଛନ୍ତି ନା ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି ନା ଆପଣଙ୍କୁ ଟ୍ରୁ ଲଭ୍ କରୁଛନ୍ତି, ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏହି ଭିଡ଼ିଓଟି ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ। ନମ୍ବର 1 ସାଇନ୍ ହେଉଛି କି ଅନଏକ୍ସପେକ୍ଟେଡ଼ ମିଟିଂ। ଆପଣମାନେ ଦେଖିବେ କି ଯେଉଁ ପୁଅ ବା ଝିଅମାନେ ଆପଣଙ୍କ ସହ ଟାଇମ୍ ପାସ୍ କରୁଥିବେ ନା, ଆପଣ ଯେବେ ତାଙ୍କୁ ଦେଖା କରିବା ପାଇଁ ଡାକିବେ ନା, ସେ ଆସିବେନି। ସେ ବିଭିନ୍ନ ପ୍ରକାରର ବାହାନା କରିବେ କି ମୋର ଏଇ କାମ ଥିଲା, ମୋର ସେଇ କାମ ଥିଲା। କିନ୍ତୁ ତାଙ୍କର ଯେତେବେଳେ ଆପଣଙ୍କ ପାଖରେ କିଛି କାମ ଥିବ ନା, ସେ ଅଚାନକ ଆପଣଙ୍କୁ ଡାକିବେ ଦେଖା କରିବା ପାଇଁ। ଆପଣ ଭାବି ବି ନଥିବେ, ଆପଣ ଏକ୍ସପେକ୍ଟ ବି କରିନଥିବେ ଆପଣଙ୍କୁ ସେ ଏଇ ଟାଇମ୍ରେ ଡାକିବେ ବୋଲି। ଲଭ୍ରେ ନର୍ମାଲି କ'ଣ ହେଇଥାଏ ନା କି ଦୁଇ ଜଣ ଯାକ ଟାଇମ୍ ବାହାର କରିଥାନ୍ତି କି ଆମେ ଏଇ ଟାଇମ୍ରେ ଦେଖା କରିବା, ଏଇ ତାରିଖରେ ଦେଖା କରିବା ବା କୌଣସି ଜାଗାରେ ଦେଖା କରିବା ପାଇଁ। କିନ୍ତୁ ଯଦି ଅଚାନକ ଆପଣଙ୍କୁ ସେ ଦେଖା କରିବା ପାଇଁ ଡାକୁଛନ୍ତି, କେବଳ ତାଙ୍କ ଟାଇମ୍ରେ, ସିଏ ଯେତେବେଳେ ଚାହିଁବେ, ସେ ଯେତେବେଳେ ଇଣ୍ଟରେଷ୍ଟ କରିବେ ଆପଣଙ୍କୁ ଦେଖା କରିବା ପାଇଁ, ସେତେବେଳେ ଡାକୁଛନ୍ତି। ଆଉ ଆପଣଙ୍କ ପାଖରେ ତାଙ୍କର ଯେତେବେଳେ କାମ ଥିବ ଯଦି, ସେତେବେଳେ ଆପଣଙ୍କୁ ଡାକୁଛନ୍ତି। ଆଉ ତାଙ୍କ ଇଚ୍ଛା ଯେତେବେଳେ ସେ ଚାହୁଁଛନ୍ତି, ସେତେବେଳେ ହିଁ ଆପଣଙ୍କୁ ଡାକୁଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ନମ୍ବର 2 ସାଇନ୍ ହେଉଛି କି ବହୁତ ଟାଇମ୍ ପାଇଁ ଗାୟବ ହେଇଯିବା। ଯଦି ଆପଣଙ୍କର ପାର୍ଟନର୍ ଆପଣଙ୍କ ସହ ଲଭ୍ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ସେ ବହୁତ ସମୟ ପାଇଁ ଗାୟବ ହେଇଯାଉଛନ୍ତି ଆପଣଙ୍କୁ ନ ଜଣେଇକି, ନା ତାଙ୍କର କୌଣସି କଲ୍ ଆସିଥାଏ, ନା ତାଙ୍କର କୌଣସି ମେସେଜ୍ ଆସିଥାଏ, ନା ତାଙ୍କ ବିଷୟରେ ଆପଣଙ୍କୁ କିଛି ବି ଜଣାପଡ଼ିଥାଏ, ସେ କେଉଁଠି ବି ଅଛନ୍ତି ଆଉ କ'ଣ କରୁଛନ୍ତି, ଆପଣଙ୍କୁ ଏଇ ବିଷୟରେ କିଛି ବି ଜଣା ନଥିବ, ତ ଏହି ସାଇନ୍ ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ପାଖରେ ଆପଣମାନେ ଦେଖୁଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି, ଆପଣଙ୍କ ସହ ପ୍ଲେ କରୁଛନ୍ତି। ନମ୍ବର 3 ସାଇନ୍ ହେଉଛି କି ପାର୍ଟନର୍ ଆପଣଙ୍କ ସହ କଥା ହେଲା ବେଳେ ଯଦି ମୋର, ତୁମର ଏଇ ୱାର୍ଡ଼ସ୍ ୟୁଜ୍ କରୁଛନ୍ତି ଆଉ ଆମର ୱାର୍ଡ଼ସର ୟୁଜ୍ ହିଁ କରୁନାହାନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି। କାହିଁକିନା ସତ ପ୍ରେମ କରୁଥିବା ବ୍ୟକ୍ତିମାନେ ନା ଯେତେବେଳେ ବି ଆପଣଙ୍କ ସହ କଥା ହୋଇଥାନ୍ତି ନା, ଆମର ୱାର୍ଡ଼ସର ୟୁଜ୍ କରିଥାନ୍ତି, ଯେମିତିକି ଆମର ଫ୍ୟୁଚର୍ ପ୍ଲାନ୍ ଏମିତି ହେବ, ଆମର ଫ୍ୟୁଚର୍ ପ୍ଲାନ୍ ସେମିତି ହେବ, ଆମେ ମ୍ୟାରେଜ୍ ପରେ ଏମିତି କରିବା, ଆମର ଲାଇଫଷ୍ଟାଇଲ୍ ଏମିତି ହେବ, ଇତ୍ୟାଦି ଇତ୍ୟାଦି। କାହିଁକିନା ସେ ସିରିୟସଲି ଆପଣଙ୍କୁ ଲଭ୍ କରିଥାନ୍ତି, ଆପଣଙ୍କ ସାଥିରେ ସାରା ଲାଇଫ୍ ରହିବା ପାଇଁ ଚାହିଁଥାନ୍ତି। କିନ୍ତୁ ଯେଉଁ ପାର୍ଟନର୍ ସବୁବେଳେ ତୁମର, ମୋର ୱାର୍ଡ଼ସର ୟୁଜ୍ କରିଥାନ୍ତି ଆପଣଙ୍କ ସହ କଥା ହେଲା ବେଳେ, ବୁଝିଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି। ନମ୍ବର 4 ସାଇନ୍ ହେଉଛି କି ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହ ପ୍ଲେ କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଏହା ନିଶ୍ଚିତ ଦେଖିବ କି ଆପଣଙ୍କର ରିଲେସନସିପ୍ରେ କୌଣସି ବି ଅଫିସିଆଲି ଟାଇଟେଲ୍ ନଥିବ ସମ୍ପର୍କକୁ ନେଇକି। ଏମିତିରେ କ'ଣ ହୋଇଥାଏ ନା, ଆପଣ ତାଙ୍କର ବୟଫ୍ରେଣ୍ଡ ବା ଆପଣ ତାଙ୍କର ଗାର୍ଲଫ୍ରେଣ୍ଡ ହେବେ କେବଳ ଆପଣଙ୍କ ଦୁଇ ଜଣଙ୍କ ଆଗରେ, ସମାଜ ଆଗରେ ନୁହଁ, ତାଙ୍କର କୌଣସି ଫ୍ରେଣ୍ଡସ୍ଙ୍କ ଆଗରେ ବି ନୁହଁ। ଯିଏ ଆପଣଙ୍କୁ ସତ ପ୍ରେମ କରିଥାନ୍ତି ନା, ସେ ତାଙ୍କର ଫ୍ରେଣ୍ଡସ୍, ତାଙ୍କର ରିଲେଟିଭକୁ ଆପଣଙ୍କ ବିଷୟରେ ଜଣାଇଥାନ୍ତି। ଯଦି ଆପଣଙ୍କର ରିଲେସନସିପ୍ରେ କୌଣସି ବି ଅଫିସିଆଲି ଟାଇଟେଲ୍ ନାହିଁ, ତ ଆପଣମାନେ ବୁଝିଯାଆନ୍ତୁ କି ପାର୍ଟନର୍ ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ନମ୍ବର 5 ସାଇନ୍ ହେଉଛି କି, ଏହି ଲାଷ୍ଟ ସାଇନ୍ ନା ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁମାନେ। ଯେଉଁ ବ୍ୟକ୍ତି ଆପଣଙ୍କ ସହ ଟାଇମ୍ ପାସ୍ କରିଥାନ୍ତି, ସେ କେବେ ବି ଆପଣଙ୍କର ଫ୍ୟୁଚର୍ ବିଷୟରେ କଥା ହିଁ ହୋଇନଥାନ୍ତି, କିଛି ବି ଫ୍ୟୁଚର୍ ପ୍ଲାନ୍ କରିନଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କୁ ସତରେ ଭଲ ପାଉଥିବେ ନା, ସେ ଆପଣଙ୍କୁ ନେଇକି ବହୁତ ସିରିୟସ୍ ହେବେ, ଆପଣଙ୍କର ଫ୍ୟୁଚର୍ ବିଷୟରେ କହିବେ, ଫ୍ୟୁଚର୍ ପ୍ଲାନ୍ କରିବେ, ଯେମିତିକି ଆମେ ମ୍ୟାରେଜ୍ ପରେ ଏମିତି କରିବା, ଆମେ ଫ୍ୟୁଚର୍ ପ୍ଲାନ୍ ଏମିତି କରିବା, ସେମିତି କରିବା, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେଉଁ ପାର୍ଟନର୍ ଆପଣଙ୍କ ସହ ଟାଇମ୍ ପାସ୍ କରୁଥିବେ ନା, ସେ ଫ୍ୟୁଚର୍ ବିଷୟରେ କିଛି ବି କଥା ହେବେନି, କେବଳ ପ୍ରେଜେଣ୍ଟରେ ହିଁ ଆପଣଙ୍କ ସହ କଥା ହେବେ, ଆପଣଙ୍କ ସହ ମଜା କରିବେ। ଫ୍ୟୁଚର୍କୁ ନେଇକି ତାଙ୍କର କିଛି ବି ପ୍ଲାନ୍ ନଥିବ, ସେ କିଛି ବି ସିରିୟସଲି ନଥିବେ ଫ୍ୟୁଚର୍କୁ ନେଇକି। ତ ଯଦି ପାର୍ଟନରଙ୍କ ଠାରେ ଏହି ସଂକେତ ଦେଖୁଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି, ଆପଣଙ୍କ ସହ ପ୍ଲେ କରୁଛନ୍ତି। ଆପଣମାନେ ଏହି ପାଞ୍ଚଟି ସାଇନ୍ରୁ ନିଜର ଗାର୍ଲଫ୍ରେଣ୍ଡ ବା ନିଜର ବୟଫ୍ରେଣ୍ଡକୁ ପରୀକ୍ଷା କରିପାରିବେ ପୁରା 100% ସିଓର। ଯଦି ଆପଣ ଏହିସବୁ ସଂକେତ ଦେଖୁଛନ୍ତି ନିଜର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ପାଖରେ, ତ 100% ସିଓର ହେଇଯାଆନ୍ତୁ କି ସେ ଆପଣଙ୍କ ସହ ଟାଇମ୍ ପାସ୍ ହିଁ କରୁଛନ୍ତି। ଆଉ ଆପଣମାନେ ଏହି ସଂକେତ ଦ୍ୱାରା ଧୋକା ଖାଇବାରୁ ବି ବଞ୍ଚିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।